ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସି ଅନ୍ତର୍ଗତ ବୀର ଧନଞ୍ଜୟପୁର ବୁଧଗିରି ସ୍କୁଲ ପଡ଼ିଆଠାରେ ଶ୍ରୀ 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 ବାଲୁଙ୍କେଶ୍ୱର ହ୍ୟାଣ୍ଡବଲ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଧାୟକ ପୋଲସରା ଶ୍ରୀକାନ୍ତ କୁମାର ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଛନ୍ତି। ବୀର ଧନଞ୍ଜୟପୁର ଗ୍ରାମର ମହାବୀର କ୍ଲବ ତରଫରୁ ଏହି ଟୁର୍ଣ୍ଣାମେଣ୍ଟ ପରିଚାଳନା କରାଯାଇଛି। 3 ଦିନ ଧରି ଏହି ଟୁର୍ଣ୍ଣାମେଣ୍ଟରେ କ୍ରୀଡ଼ା ଅନୁଷ୍ଠିତ ହେବ। ପ୍ରଥମ ଦିନରେ ଆସିକା ଏବଂ କବିସୂର୍ଯ୍ୟ ନଗର ଦୁଇ ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। ଏଥିରେ ଆସିକା ବିଜୟୀ ହୋଇ ପ୍ରଥମ ପର୍ଯ୍ୟାୟରେ ପହଞ୍ଚିଛି। ଏଭଳି 3 ଦିନ ଧରି ଖେଳ ଲାଗି ରହିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଶ୍ରୀ ହିମାଂଶୁ ଶେଖର ପାଢ଼ୀ, ସମ୍ମାନିତ ଅତିଥି ରୂପେ ଶ୍ରୀ ଚିତ୍ରାସନ ପ୍ରଧାନ, ବିଧାୟକ ପ୍ରତିନିଧି ତ୍ରିଲୋଚନ ଦେରୀ ଦୋରା, ସରପଞ୍ଚ ପ୍ରତିନିଧି ମାନସ କୁମାର ପ୍ରଧାନ, ଯୁବ ସଭାପତି କେଶବ ସାହୁ, ପଣ୍ଡୁ ବିଶ୍ୱାଳ, ସୁରେଶ ପାଣି ସମେତ ବିଜୁ ଜନତା ଦଳର ନେତା ଏବଂ କର୍ମୀ ଉପସ୍ଥିତ ଥିବାବେଳେ ମହାବୀର କ୍ଲବର ସଦସ୍ୟମାନେ ଏହାକୁ ପରିଚାଳନା କରିଥିଲେ। ଗଞ୍ଜାମ ଜିଲ୍ଲାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।